ଓଡ଼ିଶାରେ ଜନ୍ମ ନେଲା ନୂଆ ରାଜନୈତିକ ଦଳ ରାଷ୍ଟ୍ରୀୟ ଲୋକ ଦଳ। ଓଡ଼ିଶା ଅଧ୍ୟକ୍ଷ ହେଲେ ଯୁବ ନେତା ତଥା ସମାଜସେବୀ ଜିତେନ୍ଦ୍ର କୁମାର ହାତୀ। ଆର୍ଏଲ୍ଡିର national general secretary organisation Trilok Tyagi ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅଧ୍ୟକ୍ଷ ଭାବରେ ଜିତେନ୍ଦ୍ର କୁମାର ହାତୀଙ୍କ ନାମ ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ରାଷ୍ଟ୍ରୀୟ ଲୋକ ଦଳ ନିଜ ସଂଗଠନ ଆରମ୍ଭ କରିବାକୁ ଯାଉଛି। ଆଗାମୀ ଦିନରେ ଓଡ଼ିଶାର ଚାଷୀ ସମସ୍ୟା, ମହିଳା ସଶକ୍ତିକରଣ, ଲୋକଙ୍କ ପାନୀୟ ଜଳ ସମସ୍ୟାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ବେକାରୀ ସମସ୍ୟା କଥା ଉଠାଇବ ଆର୍ଏଲ୍ଡି। ଏହା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ମଧ୍ୟ ଭାଗ ନେବ ଆର୍ଏଲ୍ଡି। ସାମ୍ବାଦିକ ସମ୍ମିଳନୀରେ ଆଶିଷ କୁମାର, ରାଷ୍ଟ୍ରୀୟ ପରାମର୍ଶଦାତା, ଉପସ୍ଥିତ ଥିଲେ।
ଲୋକଙ୍କୁ ଏଜୁକେସନ୍ସ ଦେବା, ସ୍କିଲ୍ ଡେଭଲପମେଣ୍ଟରେ ତାଙ୍କୁ ସ୍କିଲ୍ କରାଇବା, ସେ ଉଦ୍ଦେଶ୍ୟ ଯେଉଁ ସେ ସିଦ୍ଧାନ୍ତ ଯେଉଁଟା ଥିଲା ମରିକି ପଡ଼ିଛି, ସେ ସିଦ୍ଧାନ୍ତକୁ ଆମେ ଆଗକୁ ନେଇକି ଯିବା। ଆମ ସାନ ଭାଇମାନେ, ଭଉଣୀମାନେ, ମାଆମାନେ, ଯେଉଁମାନେ ସବୁ ଘରେ ବସିଛନ୍ତି, ଯେଉଁମାନେ ଭୁଲ ବାଟକୁ ସବୁକୁ ନେଇଯାଇଛନ୍ତି, ଆଜିକା ପଲିଟିକ୍ସ ଯେଉଁଟାକି ଏଥିକାଲ ପଲିଟିକ୍ସ ବି ନୁହେଁ, ସେମାନେ କ'ଣ ସେମାନଙ୍କର ଥ୍ରୁ ଦୂରେଇକି ଆମେ ଗୋଟେ ଏମିତି ରାଷ୍ଟ୍ର ତିଆରି କରିବା ଆଉ ଏମିତି ଓଡ଼ିଶା ଷ୍ଟେଟ୍ଟାକୁ ତିଆରି କରିବା ଯେଉଁଠିକି ଗାଁରୁ ଆରମ୍ଭ ହେବ, ପଲ୍ଲୀ ଠୁ ଇଏ ପର୍ଯ୍ୟନ୍ତ, ଷ୍ଟେଟ୍ ପର୍ଯ୍ୟନ୍ତ। ତ ଯେଉଁଟାକି ଆମର ରୁରାଲ ଇଣ୍ଡିଆକୁ ଆମେ ଫୋକସ୍ କରିବୁ, ଗାଁରୁ ଫୋକସ୍ କରିବୁ। ଆମ ଆହ୍ୱାନ ରହିବ ଚାଲ ଗାଁ।
राष्ट्रीय लोकदल का प्रदेश अध्यक्ष नियुक्त किया जयंत चौधरी जी ने, मैंने उसका अनाउंस किया। और ये नौजवान हैं, बहुत पॉलिटिकल बैकग्राउंड का है। इनके फादर कांग्रेस सेवा दल के प्रदेश अध्यक्ष रहे हैं, यहाँ पुराने नेता हैं। ये लड़का बैकवर्ड जो यहाँ की संस्था है उनका उसमें लीडर है। ये अभी भाजपा में था, पिछले दिनों इन्होंने भाजपा छोड़ दी थी, अब लोकदल ज्वाइन किया इन्होंने जयंत चौधरी से मिलकर, इनको हमने अध्यक्ष बनाया और ये बहुत ही एनर्जेटिक यूथ लीडर है, पार्टी को मजबूत करेंगे।